आप सभी को नमस्ते, मैं रवि कुमार कुछ ताजा खबरों के साथ आपके सामने मौजूद हुआ हूं। लेकिन आगे बढ़ने से पहले हमारे चैनल को सब्सक्राइब करना ना भूलें।
ଝାରସୁଗୁଡ଼ା କସ୍ କଲୋନୀତି ରହୁଥିବା ସମୀର କୁମାର ପଟେଲଙ୍କ ବାଇକ୍‌କେ କେହି ଦୁର୍ବୃତ୍ତ ଘର ସାମ୍ନାନୁ ଚୋରି କରି ନେଇଛେ। ସମୀର ବାଇକ୍ ଚୋରି ଘଟଣାକେ ନେଇକରି ସଦର ଥାନାଥି ଅଭିଯୋଗ କରିଛନ୍। ବଡ଼ମାଲ ଥାନାର ଇନ୍ସପେକ୍ଟର ଅମିତାଭ ପଣ୍ଡା ଡିଜିପି ପଦ ଲାଗି ମନୋନୀତ ହେଇଥିବା ଜଣାପଡ଼ିଛେ। ଆସବା ଏପ୍ରିଲ 1 ତାରିଖ ଉତ୍କଳ ଦିବସ ଅବସର ଥି ଇନ୍ସପେକ୍ଟର ଅମିତାଭ ପଣ୍ଡାଙ୍କୁ ପୁରସ୍କାର ଦିଆଯିବା ବୋଲି ପୁଲିସ ପ୍ରଶାସନ ଆଡ଼ୁ କୁହାଯାଇଛି। ରାଉରକେଲାନୁ ରାୟପୁରକେ ଯାଉଥିବା ଜଣେ ଯାତ୍ରୀଙ୍କ ଝାରସୁଗୁଡ଼ା ରେଲୱେ ଷ୍ଟେସନ ଥି କେହି ଦୁର୍ବୃତ୍ତ ମୋବାଇଲ ଚୋରି କରି ନେଇଯାଇଥିବା ନେଇକରି ଝାରସୁଗୁଡ଼ା ଜିଆରପି ଥାନା ଥି ଅଭିଯୋଗ ହେଇଛେ। ଚାନ୍ଦିମାଲ ସମବାୟ ସମିତି ଅଫିସ ଥି ପ୍ରାଥମିକ କୃଷି ସମବାୟ ସମିତି ଆଡ଼ୁ ବାର୍ଷିକ ସାଧାରଣ ମିଟିଂ ହେଇଯାଇଛେ। ଏହି ଅବସର ଥି ସମବାୟ ବ୍ୟାଙ୍କିଂ ସେବା ଆଉ ଋଣ କର୍ମଶାଳା, ନାବାର୍ଡ ଆଡ଼ୁ ଆର୍ଥିକ ସହାୟତା କାର୍ଯ୍ୟକ୍ରମ ହେଇଥିଲା। ଝାରସୁଗୁଡ଼ା ଜଗନ୍ନାଥ ମଦିରାପଡ଼ାର ଜଗନ୍ନାଥ ମନ୍ଦିର ସାମ୍ନା ଥି ଥିବା ଜଣେ ଦୁକାନୀ ବେନିୟମ ଭାବେ କରିଥିବାର ଦୁକାନ ଘରକେ ନାଇଁ ଛାଡୁଥିବାର ବେଲେ ପରିଚାଳନା କମିଟି ଆଉ ପୁଲିସ ଆଡ଼ୁ ଦୁକାନ ଘରକେ ଉଚ୍ଛେଦ କରାଯାଇଥିବା ସୂଚନା ମିଲିଛେ। ରେଙ୍ଗାଲି କୋଡ଼ାବାଗା ଗାଁ ଥି ଗୁଟେ ଝୁଲନ୍ତା ମଲା ଦେହ ଉଦ୍ଧାର କରିଛନ୍ ରେଙ୍ଗାଲି ପୁଲିସ। ମୃତ ବ୍ୟକ୍ତି ସେହି ଗାଁର ମହେନ୍ଦ୍ର ସାମରଥ ବୋଲି ଜଣାପଡ଼ିଛେ। ଆତ୍ମହତ୍ୟା କାରଣ ଜଣା ନାଇଁ ପଡ଼ିଥିବା ବେଲେ ରେଙ୍ଗାଲି ପୁଲିସ ଗୁଟେ ଅପମୃତ୍ୟୁ ମାମଲା ରୁଜୁ କରିଥିବା ଜଣାପଡ଼ିଛେ। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ମିରର ଥିଏଟର ଆଡ଼ୁ ଗୁମାଡେରା ମାଳିପଡ଼ା ଥି ବିଶ୍ୱ ନାଟ୍ୟ ଦିବସ ପାଳିତ ହେଇଯାଇଛେ। ଏହି ଅବସର ଥି କାଉନସିଲରଙ୍କ ସାଙ୍ଗେ ମିରର ଥିଏଟରର ସଦସ୍ୟମାନେ ସାମିଲ ଥିଲେ। ଝାରସୁଗୁଡ଼ା ଟାଉନର ବଜାର କୋଲକାତା ଥି ବଡ଼ମାଲ ଥାନା ଗଡ଼ିଆଡିହିର ସୁଜିତ ନିର୍ଦ୍ଧା ନାଁର ଜଣେ ଯୁବକ ଚୋରି କରିଥିବାର ସମୟ ଥି ସିକ୍ୟୁରିଟି ଗାର୍ଡ ସୁଜିତକେ ଧରିଥିଲେ। ତେବେ ସୁଜିତର ନାଁ ଥି ଟାଉନ ଥାନା ଥି ଅଭିଯୋଗ ହେଇଥିଲା। ପୁଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛେ। ଝାରସୁଗୁଡ଼ା ମ୍ୟୁନିସିପାଲିଟିର ଲୋହୁଡ଼ାପଡ଼ା ଶୁଖୁଆ ଗୋଦାମ ଥି କଂକ୍ରିଟ ରାସ୍ତା ଓ ଡ୍ରେନ୍ ନିର୍ମାଣ କାମ ଲାଗି ଶୁଭ ଦିଆଯାଇଛେ।
Sri Jagdamba Jewellers, an exclusive showroom for 100% hallmark jewelry, eye-catching designs with 100% purity guaranteed. Get attractive discounts on making charges of gold and silver ornaments. Visit our store today. Sri Jagdamba Jewellers, Main Road, Jharsuguda. We are also available for you in Sai Bihar Road, Sundargarh.